ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କ୍ରୀଡାପ୍ରେମୀ ଓ ବିଧାୟକ ଭାଗୀରଥୀ ସେଠୀ। ଆନନ୍ଦପୁର ଷ୍ଟାଡିୟମରେ ଦୀର୍ଘ ବର୍ଷ ଧରି ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ କ୍ରୀଡ଼ାବିତ୍ ଏବଂ ଆନନ୍ଦପୁରବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିବା ବେଳେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ପ୍ରଚେଷ୍ଟାରେ ଏହା ସଫଳ ହେବାକୁ ଯାଉଛି, ଯାହାକୁ ନେଇ ଆଜି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାର ବିକାଶ ନିମନ୍ତେ ଆନନ୍ଦପୁର ପୌରାଞ୍ଚଳରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର 9 କୋଟି 52 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଏହା ଆନନ୍ଦପୁର ଅଞ୍ଚଳର ଖେଳାଳିମାନଙ୍କ ପାଇଁ ଏକ ଖୁସିର ବିଷୟ ପାଲଟିଛି। ସେଥିପାଇଁ ଆନନ୍ଦପୁର ଅଞ୍ଚଳର କ୍ରୀଡ଼ାପ୍ରେମୀମାନେ ଗଣମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହା ସହିତ ଯଦି ରାଜ୍ୟ ସରକାରଙ୍କ ତରଫରୁ କ୍ରୀଡ଼ା ପ୍ରଶିକ୍ଷକ ଯୋଗାଇ ଦିଆଯାଇପାରନ୍ତା, ତାହେଲେ ସ୍ଥାନୀୟ ଖେଳାଳିମାନେ ଆହୁରି ଖୁସି ହେବା ସହିତ କ୍ରୀଡ଼ାର ବିକାଶ ହୋଇପାରନ୍ତା ବୋଲି କିଛି କ୍ରୀଡ଼ାପ୍ରେମୀମାନେ ପ୍ରକାଶ କରିଛନ୍ତି।
ଆଜିର ଆୟୋଜନ ଆନନ୍ଦପୁରବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ଆମେ ମାସକ ତଳେ ଭିସି ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା କରିଥିଲୁ ଏବଂ ନବୀନ ପଟ୍ଟନାୟକ ନବୀନ ନିବାସରୁ ମୋତେ ଖବର ଆସିଥିଲା, ଆପଣଙ୍କର ପୌରାଞ୍ଚଳରେ ଫିଲ୍ଡ ଅଛି କି ନାହିଁ? ମୁଁ କହିଲି, ହଁ ସାର୍, ଆମର ପୌରାଞ୍ଚଳରେ ଫିଲ୍ଡ ଅଛି, ବିରାଟ ପଡ଼ିଆ ଅଛି। ଆଉ କହିଥିଲି, ସେ ଜାଗାରେ ବି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେଥର ମିଟିଂ କରୁଛନ୍ତି ସେଇ ପଡ଼ିଆ ଯାଉ। ସେ ବଡ଼ ଝଡ଼ଝଞ୍ଜା ଭିତରେ ଏଇ ଜାଗାରେ ହିଁ ଆମର ସିଲେକ୍ଟ ହେଲା। ମାସକ ତଳେ ଯେଉଁ ଆମେ ଦାବି କରିଥିଲୁ, ଆନନ୍ଦପୁର ପଡ଼ିଆକୁ ଏକ ଇଣ୍ଡୋର ଷ୍ଟାଡିୟମ ଦିଅନ୍ତୁ ଆମର ଖେଳାର ବିକାଶ ପାଇଁ। ଆନନ୍ଦପୁର ପୌରାଞ୍ଚଳରେ ବହୁତ ଖେଳାଳି ଅଛନ୍ତି, ତେଣୁ ତାଙ୍କର ବିକଶିତ ହୋଇପାରୁନି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 89ଟା ଇଣ୍ଡୋର ଷ୍ଟାଡିୟମ ତିଆରି କରିବା ପାଇଁ ଅନୁଦାନ ଦେବା ଭିତରେ ଆମ ଆନନ୍ଦପୁରକୁ ସେ 9 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପୌରାଞ୍ଚଳ ତରଫରୁ ଏବଂ ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆପଣମାନେ ଖୁସି ହେବେ। ଆଗାମୀ ଦିନରେ ଏଠି ଆମର କ୍ରୀଡ଼ାର ବିକାଶ ହେଇପାରିବ, ହକି ଖେଳ ବି ହେଇପାରିବ, ଫୁଟବଲ ଖେଳ ବି ହେଇପାରିବ, କ୍ରିକେଟ ଖେଳ ବି ହେଇପାରିବ, ଇନଡୋର ଗେମ୍ ବି ହେଇପାରିବ, ସବୁ ପ୍ରକାର ହେଇପାରିବ। ତେଣୁ ଆମର ଆନନ୍ଦପୁରବାସୀ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ଦରକାର। ତେଣୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ତାଙ୍କର ନିଜର ଇଏରେ ସମସ୍ତେ ଏଇଟା ଯେମିତି ବାହାର କରିବେ, କାରଣ ଆନନ୍ଦପୁର
କେତେ ଦିନ ଭିତରେ କମ୍ପ୍ଲିଟ୍?
18 ମାସ ଭିତରେ, 18 ମାସ ଭିତରେ ଏ ଇଣ୍ଡୋର ଷ୍ଟାଡିୟମ କମ୍ପ୍ଲିଟ ହବ।
କେତେ ଏରିଆ ଭିତରେ ଆଜ୍ଞା ଷ୍ଟାଡିୟମ?
କେତେ ଏରିଆ ନା, ତାଙ୍କର ପ୍ଲାନ୍ ଅନୁସାରେ ସେମାନେ କରିବେ। ସେମାନେ ଆସିବେ, ତାଙ୍କର ଆର୍କିଟେକ୍ଚର ଆସିବେ, ସେମାନେ ଦେଖିବେ।
ମୁଁ ନବ ପଟ୍ଟନାୟକ, ଆନନ୍ଦପୁର ଆଥଲେଟିକ୍ ସମ୍ପାଦକ। ଆଜି ଆମେ ଏଠି ଏକତ୍ରିତ ହୋଇଛନ୍ତି ଗୋଟେ ଖୁସି ଖବର ପାଇଁ। ଆପଣ ଜାଣିଥିବେ, ଆସନ୍ତାକାଲି, ଗଲାକାଲି ଆମକୁ ଆନନ୍ଦପୁର ଷ୍ଟାଡିୟମର ଗୋଟେ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ 9 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେଇଥିପାଇଁ ଆମେ ଏଇଠି ଉତ୍ସାହ ମନାଉଛୁ। ଆପଣମାନଙ୍କୁ ଆଗରେ ଆମେ ସେଟାକୁ ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏକଜୁଟ ହେଇଛୁ। ଏଇଟା ଖୁସିର କଥା। ଆନନ୍ଦପୁରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ହେବ, ଯାହାଫଳରେ ବି ବ୍ୟାଡମିଣ୍ଟନ, ଆପଣଙ୍କ ଜିମ୍, ଆପଣଙ୍କର ଟେବୁଲ ଟେନିସ୍ ଆଉ ବକ୍ସିଂ ଏବଂ ଜିମ୍ ହେଇପାରିବ। କାରଣ ଜିମ୍ ହେଇପାରିବ, ଟ୍ରେଡମିଲ୍ ରହିଲେ ବି ବୟସ୍କ ଲୋକ ବି ତା ଭିତରେ ଇଏ କରିପାରିବେ, ଝିଅ ପିଲାମାନେ ବି ଖେଳିପାରିବେ। ତା ଛଡ଼ା ଆନନ୍ଦପୁରରେ ଆମର ହକି ଓଡ଼ିଶା ଆମକୁ ସ୍ୱୀକୃତି ଦେଇଛି ଡିଷ୍ଟ୍ରିକ୍ଟ ପାଇଁ। ଆନନ୍ଦପୁର କେନ୍ଦୁଝର ଡିଷ୍ଟ୍ରିକ୍ଟ ହକି ଆସୋସିଏସନ ଆନନ୍ଦପୁରରେ ଏଠି ଇଏ ହେବ, ଏଇଠୁ ଟିମ୍ ବାହାରିବ, ଏଇଠୁ ଟିମ୍ ସିଲେକ୍ସନ ହେବ।
ପାଇଲା ଭାରତ, ସେଥିରେ ଓଡ଼ିଶାର ଭୂମିକା ବହୁତ ରହିଛି ଓଡ଼ିଶା ସରକାରଙ୍କ।
ଏଇ ଯୋଉ ପଦକ ପାଇଲା ଭାରତ, ସେଇ ହକି ପାଇଁ ନିହାତି ଓଡ଼ିଶାର ଡେଭଲପମେଣ୍ଟ ନଥିଲେ, ହକି ଏଇଠି ପ୍ରାକ୍ଟିସ କରୁଥିଲେ ପିଲାମାନେ, ଏଇଠିକା ପିଲା ବି ଆମର ଦୁଇ ଜଣ ଥିଲେ। ହକି ପାଇଁ ଚିଫ ମିନିଷ୍ଟରଙ୍କ ଯୋଉ ଅବଦାନ, ସେଇଥିପାଇଁ ଆଜି ଓଡ଼ିଶା ଇଣ୍ଡିଆରେ ହକି ବ୍ରୋଞ୍ଜ ପଦକ ପାଇଛି। ସେଇଥିପାଇଁ ସବୁଆଡ଼ୁ ନବୀନ ପଟ୍ଟନାୟକଙ୍କୁ ବଧାଇ ଦିଆଯାଉଛି। ଆପଣ ଦେଖୁଥିବେ ମିଡ଼ିଆ ମାଧ୍ୟମରେ ଏବଂ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ, ନବୀନ ପଟ୍ଟନାୟକଙ୍କ ଯୋଗୁଁ ହିଁ ଆଜି ସମ୍ଭବ ହୋଇଛି ଇଣ୍ଡିଆରେ ହକି ବ୍ରୋଞ୍ଜ ପାଇବାର। ମହିଳା ହକି ଟିକେ ରହିଗଲେ, କିନ୍ତୁ ଆଗାମୀ ଦିନରେ ଏଇଟା ପାଇବେ, କାରଣ।
ଆପଣ ଜାଣିଥିବେ, ଦୁଇ ଦୁଇଟି ଷ୍ଟାଡିୟମ ଆହୁରି ହେଉଛି ଗୋଟେ ରାଉରକେଲା।
ପାଇଁ କିଛି କୋଚର ବ୍ୟବସ୍ଥା କରାଯିବ?
ନିଶ୍ଚୟ, ଆପଣ ହେଲା ପରେ ନିଶ୍ଚୟ କୋଚ୍ ଆଣିବୁ, ଫୁଟବଲ କୋଚ୍ ଆଣିବୁ, ସବୁ କୋଚ୍। ଖେଳ ଆଉ ବନ୍ଦ ହେବନି। ଷ୍ଟାଡିୟମ ହେଇଗଲା, ଖେଳ ବନ୍ଦ ହେବାର ନାହିଁ। ଆନନ୍ଦପୁର ଟିମ୍ ଯେମିତି 5 ବର୍ଷ ଭିତରେ ଯେମିତି ଆଗରୁ ଖେଳୁଥିଲା, ସେମିତି ଖେଳିବ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଆପଣ ପରିଚୟଟା ଟିକେ କୁହନ୍ତୁ।
ଈଶ୍ୱରୀ ସାହୁ। ମୁଁ ଆନନ୍ଦପୁର କଲେଜ, ଆନନ୍ଦପୁରରେ ପଢ଼ୁଛି।
ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛି। ପଡ଼ିଆ ମାନେ ଖାଲି କହିବାକୁ ଗଲେ, ଆପଣ ତ ଦେଖୁଥିବେ କେମିତି ଘାସ ମାସ ହେଇକି କିଛି ମାନେ ୟୁଜଲେସ୍ ଗୋଟେ ଥିଲା। ତାପରେ ଯେତେବେଳେ ଆମେ ଆର ମାସ ଯାଇଥିଲୁ 22 ତାରିଖ ଦିନ ଇଣ୍ଡୋର ଷ୍ଟାଡିୟମ ଗୋଟେ ଓପନ୍ କରିବା ପାଇଁ, ଆମେ ଭିସି ମାଧ୍ୟମରେ 5ଟି ସଚିବ ଆଉ ବିଧାୟକ ସାର୍ ବି ଆମକୁ ବହୁତ ସହଯୋଗ କରିଥିଲେ। ଆମେ ନବୀନ ପଟ୍ଟନାୟକ ସହିତ କଥା ହେଇଥିଲୁ ଯେ ଆମ ଆନନ୍ଦପୁରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ଗୋଟେ କରିବା ପାଇଁ। ଆଉ ଆନନ୍ଦପୁରରେ ଏମିତି ବହୁତ ପ୍ରତିଭା ଅଛନ୍ତି ଯେ ଲୋକଲୋଚନକୁ ବି ଟୋଟାଲି ଆସିପାରୁନାହାନ୍ତି। ଯାହା ହଉ, ଏମିତି ଗୋଟେ ପଦକ୍ଷେପ ନେବା ଦ୍ୱାରା ଆମର ବହୁତ ପ୍ରତିଭା ଲୋକଲୋଚନକୁ ବି ଆସିବେ। ଆଉ ବିଧାୟକଙ୍କ ପ୍ରଚେଷ୍ଟା ଆଉ ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ଯୋଗୁଁ ଯାହା ହଉ ଆମର ଏଇ ପଡ଼ିଆଟା ଗୋଟେ ଭବିଷ୍ୟତରେ ଆମମାନଙ୍କ ପାଇଁ ବହୁତ ସୁବିଧା ଦେବ। ଆମେ ବହୁତ ଖୁସି ଅଛୁ। ନବୀନ ପଟ୍ଟନାୟକଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you sir, thank you.
ଦୀର୍ଘ ଦିନ ପରେ ଆପଣଙ୍କ ଆଶା ପୂରଣ ହେଉଛି।
ଆମେ ତ ବହୁତ ଖୁସି ଅଛୁ। ଏମିତି ବହୁତ ଛୁଆ ଅଛନ୍ତି, କିଏ କବାଡ଼ିରେ, କିଏ ରନିଂରେ। ମୋ ସହିତ ବି ଆମ ଚମ୍ପିଆନ ବି ଅଛି, ଆମ ସ୍କୁଲର ଚମ୍ପିଆନ। ଏମିତି ଆମର ବି ଜଣେ ଭାଇ ବି ଅଛନ୍ତି, ସେ କବାଡ଼ିରେ ଷ୍ଟେଟ୍ ଲେବୁଲ ବି ଯାଇଥିଲେ ଆଉ ମୁଁ ବି ଯାଇଛି ରନିଂରେ। ଆଉ ଯଦି ହେଉଛି ଏମିତି ଯଦି ଭଲସେ ହୁଅନ୍ତା, ଯଦି ଆମକୁ ଭଲସେ ଟ୍ରିଟ୍ ବି କରାଯାନ୍ତା ସ୍ପୋର୍ଟସ ପାଇଁ, ତାହେଲେ ଆମେ ବହୁତ ଆଗକୁ ଯାଆନ୍ତୁ।
କେଉଁଦିନ କିଛି କୋଚ୍ ପାଇଁ ଦାବି କରିବେ କି?
ଆଜ୍ଞା?
କୋଚ୍ ଦରକାର ନା ଆପଣ ଖେଳିବା ପାଇଁ?
ହଁ, ନିଶ୍ଚିତ। ଆମକୁ ଯେତେବେଳେ ବି ଟ୍ରେନିଂ ପାଇଁ ଆମର ସେମିତି ଆମ ଆଖପାଖରେ କେହି ବି କୋଚ୍ ବି ନାହାନ୍ତି। ଯଦି ହେଉଛି କିଛି କୋଚ୍ ଯଦି ସାହାଯ୍ୟ ସୁବିଧା ସେମିତି ଦିଅନ୍ତି, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ସ୍ଥାନୀୟ ବିଧାୟକ ଭାଗୀରଥୀ ସେଠୀ ଏହି ସଭାର ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଆଥଲେଟ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ନବରଞ୍ଜନ ପଟ୍ଟନାୟକ ଯୋଗଦେବା ସହିତ ଅନେକ ବରିଷ୍ଠ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ତେବେ ଆଗାମୀ 18 ମାସ ମଧ୍ୟରେ ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଶେଷ ହେବ ବୋଲି ସୂଚନା ଦିଆଯାଇଥିବା ବେଳେ ଏହି ଇଣ୍ଡୋର ଷ୍ଟାଡିୟମରେ badminton, gymnastic, table tennis, football ଖେଳ ସହିତ ଜିମ୍ର ସୁବିଧା କରାଯିବାକୁ ଥିବାବେଳେ ବହୁ ଖେଳାଳି ଓ ସାଧାରଣ ଲୋକ ଉପକୃତ ହୋଇପାରିବେ। ତେବେ ଯାହାକୁ ନେଇ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଚେୟାରମ୍ୟାନ ଶାନ୍ତନୁ କୁମାର ସେଠୀ, ସମାଜସେବୀ ତଥା ବିଜେଡି ଯୁବନେତା ଦେବରଞ୍ଜନ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।